ହ୍ୟାଲୋ, ହାଏ, ନମସ୍କାର, ମୁଁ ପବିତ୍ର। ତ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବାକି ଭାଇ, କାଲି ଯେଉଁ ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ, ବହୁତ ଭଲ ପାଇବା ଦେଇଥିଲେ, ବହୁତ କିଛି କରିଥିଲେ। ସେଇଭଳିଆ ଭଲ ପାଇବା ଦିଅନ୍ତୁ ଭାଇକି ଆଉ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଆଜି ଆମେ ଆମ ଗାଁ ପଡ଼ିଆକୁ ଆସିଛୁ ବୁଲତେ। ତ ଭାଇ, ସେଇଭଳିଆ ଭାଇକି ସପୋର୍ଟ କର। ଏଇଭଳିଆ ଛୋଟ ଛୋଟ ବ୍ଲଗ୍ ଆପଣଙ୍କୁ ଡେଲି ବେସିସ୍ରେ ମିଳିବ, କାହିଁକିନା ଆମେ ଏବେ ଅଲଗା କିଛି ପ୍ଲାନିଂ କରିଛୁ। ଆପଣମାନଙ୍କୁ ତ କାଲି କହିଥିଲୁ ଭିଡ଼ିଓରେ, ସେଭଳିଆ କିଛି ପ୍ଲାନିଂ କରିଛୁ। ଏବେ ଆମେ ଗାଁ ପଡ଼ିଆକୁ ଆସିଛୁ। ଗାଁ ପଡ଼ିଆରେ ଆମର ଗୋଟେ ବହୁତ ମିଠା ଆମ୍ବ ଯେଉଁଟା କୁହନ୍ତି, ଏବେ ଆମ୍ବର ସିଜନ୍ ଚାଲିଛି ଜାଣିଥିବେ, ତ ମିଠା ଆମ୍ବ ଯେଉଁଟା କୁହନ୍ତି, ତ ସେ ଗଛକୁ ଯିବା। ତ ମିଠା ଆମ୍ବ ଆମର ନିର୍ମଳ ବାବୁ ଯେ ମିଠା ଆମ୍ବ ତୋଳିବେ, କାହିଁକିନା ସିଏ ତ ସେଥିରେ ଧୁରନ୍ଧର, ଆଉ ମିଠା ଆମ୍ବ ତୋଳିବେ। ତ ବାକି ଆମେ ସାମଗ୍ରୀ ନେଇକି ଆସିଥିଲୁ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଆମ୍ବ ତୋଳୁଛନ୍ତି, କ'ଣ ନାହିଁ। ତ ସେଇ ସାର ଭାଇ ଆଉ ଜଣେ ଆମର ନୂଆ ଭାଇ ଆଜି ଆଡ଼୍ ହେଇଛନ୍ତି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରଭା ଭାଇ ନାଁରେ। ସେମାନଙ୍କର ମାନେ ବହୁତ ପୁରୁଣା ଚ୍ୟାନେଲ୍, ତାଙ୍କର ପେମେଣ୍ଟ ବଗେରା ବି ସବୁ ଆସିଯାଇଛି, ପେମେଣ୍ଟ ଫେମେଣ୍ଟ ସବୁ ଆସିଯାଇଛି ୟୁଟ୍ୟୁବ୍ରୁ। ତ ସେଇଭଳିଆ ଆଉ ଥରେ ତାଙ୍କ ଚ୍ୟାନେଲ୍ ବି ଯାଇ ଚେକ୍ କରିପାରିବେ, ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଡାଲନ୍ତି। ଯେଉଁଟା ପ୍ରଭା ଭାଇ ନାଁରେ ଚ୍ୟାନେଲ୍ଟି ଅଛି। ତ ଏବେ ଦେଖନ୍ତୁ, ଆମ୍ବ ଗଛ କତିକି ଆମେ ପଳେଇ ଆସୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଆମ୍ବ ହେଇଛି। ତ ଏବେ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛୁ, ଆମର ନିର୍ମଳ ଭାଇ ଯିଏ ଆମ୍ବ ଗଛକୁ ଚଢ଼ିବେ ଆଉ ଆମ୍ବ ତୋଳିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଯାଆନ୍ତୁ, ଗଛକୁ ଚଢ଼ନ୍ତୁ।
ଆମ୍ବ ଦିଟା ଖାଇବା।
ତାଙ୍କ ଚଢ଼ିବା ଟେକ୍ନିକଟା ଦେଖିବେ, କାହିଁକିନା ଏଇଟା ଆମ ଗଛ ନୁହେଁ, ପର ଗଛ ଦେଖିଲେ ବହୁତ କଥା ଖରାପ ହବ। ଜଲ୍ଦି ଜଲ୍ଦି ନିର୍ମଳ ବାବୁ, ନହେଲେ ହଇରାଣ ହେଇଯିବ, ମାଡ଼ ଖାଇବ, ଆମେ ପଳେଇବୁ। ଦିଟା ଆମ୍ବ ଗୋଟେ, ସେଇଟା ଗୋଟେ, ସେ ହାତ କତିରେ ସେଇଟା ଆଣୁନ ନା, ଏଇ କର, ଏଇ କର। ଦିଟା ଆମ୍ବ ନେଇକି ବେଶୀ ନାହିଁ, ବାସ୍ ସେତିକି ପଳେ। ଓଲେ ପଡ଼, ଓଲେ ପଡ଼। ଆରେ ସେଇଟା ଏତେ ଆମ୍ବ କ'ଣ ହବ ନା କ'ଣ ପେଟ ଖରାପ ହବ? ଆମ୍ବ ଗୁଡ଼ା ଏବେ ଦେଖିପାରୁଥିବେ, ଆମ୍ବ ଗୁଡ଼ା କେମିତି ହେଇଛି, ଦେଖାଯାଉଛି ବହୁତ ମାନେ ଭଲ ଦେଖାଯାଉଛି। ଆମ୍ବ ଧୁଆ ଧୁଇ ପାଇଁ ପାଣି ଫାଣି, ଲୁଣ ଫୁଣ ସବୁ ନେଇକି ଆସୁଛୁ। ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ହେଇଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା।
ତ ଏବେ ନିର୍ମଳ ବାବୁ ଯିଏକି ଆମ୍ବ ଛଡ଼େଇବେ ଆଉ ଆପଣମାନଙ୍କୁ ବୁଝେଇବେ କେମିତି କ'ଣ ଛଡ଼ଉଛନ୍ତି, କ'ଣ ନାହିଁ। ଚାଲନ୍ତୁ ନିର୍ମଳ ବାବୁ, ଆପଣ କେମିତି କ'ଣ କାଟିବେ, କ'ଣ କରିବେ, ଆମ ଭିଉର୍ସ ମାନଙ୍କୁ କୁହନ୍ତୁ।
ଏଇଟା ଆମ୍ବ, ଏଇଟା ଆମ୍ବଟାକୁ ଏମିତି ରଖିବ, ଏଟାକୁ କାଟିବ, ସଫା ସଫା ତାଙ୍କ କହିବା କଥା କି ଆମ୍ବଟାକୁ ଜଷ୍ଟ ହାଲକା ହାଲକା ଛଡ଼େଇବେ, ଚୋପା ରହିଲେ ଟେଷ୍ଟ ବି ଆସେ।
ହଁ।
କାହିଁକିନା ଏଇଟା ଆମ୍ବଟା ବି ବେଶୀ ଇଏ ହେଇନି ନା, ଟାକୁରା ଫାକୁରା ହେଇନି। ଆମ୍ବଟାକୁ ହାଲକା ହାଲକା ଛଡ଼େଇବେ। ତାପରେ ବାକି ଆମର ଏଠି ଦେଖିପାରୁଥିବେ, ଯନ୍ତ୍ରପାତି ଆସିଛି ଆମ୍ବ ଖାଇବା ପାଇଁ। ଗୋଟେ ଖଟା ଆସିଛି, ଜଲଜିରା ଆସିଛି, ଆଉ ତାପରେ ଆମର ଘରର ଦେଶୀ ନମକ ये होता है, ଦେଶୀ ନମକ। ଦେଖ, ଏବେ ଆମର ନିର୍ମଳ ବାବୁ ଆମ୍ବ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଆମ୍ବଟାକୁ ଚାରି ଖଣ୍ଡ ଲେଖା ସିଏ କରିବେ। ଦେଖିବା ନିର୍ମଳ ବାବୁ କୁଆଡ଼େ ବାହା ହେବେ। This side में ନିର୍ମଳ ବାବୁଙ୍କର शादी होगा। ତାଙ୍କର ନିର୍ମଳ ବାବୁଙ୍କର ଗୋଟେ ଫେମସ୍ ଡାଇଲଗ ହେଲା ଗର୍ଦା ଉଡଲବା। କାହିଁକିନା କିଛି ବହୁତ କିଛି ଆଗରୁ ଯେତେବେଳେ ସେ ବାହାରେ ବିଦେଶରେ ରହୁଥିଲେ, ଯେତେବେଳେ ଗାଁକୁ ବି ଫେରନ୍ତି, ତାଙ୍କୁ ପର କଥାରେ ସିଏ ଖାଲି ଗୋଟିଏ ଜିନିଷ ଶିଖିଥିଲେ, ଗର୍ଦା ଉଡଲବା। ତେବେ ସାଇଜ କରି ଦେଖନ୍ତୁ ନିର୍ମଳ ବାବୁ बारी बारी की से आम को कटाई कर रहे, उसको आराम से हल्का से धीरे से आराम से छील छील कर कटाई कर रहे। आम का जितना भी पानी है उसको पूरा दबा दबा कर निकाल रहे हैं। आम का जो टेस्ट है वो जो मतलब बोलते हैं ना, वो देखो।
तुम लोग खाने का बाद में तो बोलने का कैसा लगता है?
हाँ, अभी प्रभा भाई का जो यूट्यूब चैनल है, वो भाई कहाँ शादी करेंगे देखेंगे। वो तो वो बूढ़ा हो गया, शादी नहीं किया। अब वो गांव का लड़की से प्यार करता है, वो शादी करेगा। उसका पहले से चक्कर है, माँ हरामी है वो।
ये भड़वा है।
वो भड़वा रड़वा है।
लड़की बात करता है, काम धंधा कुछ नहीं करता है।
कुछ ये तो कुछ काम नहीं करता है साला, रांडवाबाजी करता है। हम लोग कुछ काम करते हैं, घर का काम भी करते हैं, लेकिन ये साला रांडवाबाजी करता है, कुछ काम नहीं करता है।
लड़की के चक्कर में हमेशा रहता है, बुलाने से भी नहीं आता है।
ये देखो ना, लालजी है, लालजी इंसान है। हम नहीं खाए, पहले खा लेते हैं। तो ଚାଲନ୍ତୁ ଭାଇ, ଆମ୍ବ ଟେଷ୍ଟ କରିବା। सबर का फल मीठा होता है, सबर की नहीं हो रहा यार। इतना अच्छी चीज है, सीजन चल रहा है, आपका सीजन चल रहा है, कैसे रुकवाएगा भाई?
खाओ खाओ खाओ।
ଏଇ ଆମର ଗୋଟେ ଫଟୋ କ୍ଲିକ୍ କରିଦେବୁ, ବୁଝିଲ? ତାପରେ ଏବେ ଦେଖନ୍ତୁ, ଇଏ ହେଲା ଆଚାର, ଇଏ ହେଲା ଜଲଜିରା, ଇଏ ହେଲା ଆମ୍ବ, ଇଏ ହେଲା ନମକ।
ରସୁଣ ଆଚାର,
ଅବି ଟେଷ୍ଟ, ଏବେ ଆମେ ଆମ୍ବଟାକୁ ଟେଷ୍ଟ କରିବୁ। ନିର୍ମଳ ବାବୁ ଗୋଟେ ଧର, ଆପଣ ଧର, ଏଇଟା ଚିରନ୍ତୁ ଦିଟା। ପ୍ରଭା ଭାଇ ଯେ ଖଟା ଫଟା ସବୁ ଚିରିକି ରେଡି କରିଛି।
हमारे कैमरामैन भाई को।
ଆମ୍ବ ଖାଇବାର ଗୋଟେ ତରିକା ଦେଖନ୍ତୁ। ଆଗେ ଛୁରୀଟାକୁ ଧରିବେ, ମଝିରୁ ହାଲକା ହାଲକା ଗୋଟେ କଟ୍ ଲଗେଇବେ, କାହିଁକିନା ଭିତରକୁ ଲୁଣଟା ଯିବା ଦରକାର, ନହେଲେ ମଜା ଆସିବନି। ହାଲକା ହାଲକା ଗୋଟେ କଟ୍ ଲଗେଇବେ।
ନହେଲେ ଟେଷ୍ଟଟା ଜଣା ପଡ଼ିବ ନାହିଁ।
ଏଇଭଳିଆ ହାଲକା ହାଲକା ମାନେ ଗୋଟେ କଟ୍ ଲଗେଇବେ। କଟ୍ ଲଗେଇକି ତାପରେ ଲୁଣକୁ ଲଗେଇବେ, ମାନେ ଆମର ଦେଶୀ ଲୁଣ ଯୋଉଟା କୁହନ୍ତି, ସେଇଟାକୁ ଆଗେ ପକେଇବେ।
ଲଗେଇଦେଲେ।
ତାପରେ ଜଲଜିରା ଆଣିବେ, ହାଲକା ଜଲଜିରା, ଜଲଜିରାଟା ପୁରା ପୁରା ଲଗେଇଦେବେ ଜଲଜିରାଟାକୁ।
ତାପରେ ଟିକେ ଭିତରକୁ ପୁରେଇଦେଲେ।
ଆଚାର ଆଚାର ଆଚାର। ତାପରେ ଆଚାର ଆଣିବେ, ପୁରା ସକ୍ସ ଭଳିଆ ଉପରେ ପକେଇବେ, ଏମିତି ଲାଇନ୍ କରିକି। ଆଉ ତାପରେ ପୁଣି ଟିକେ ହାଲକା ଲୁଣ ପକେଇବେ। ଦେଶୀ ଲୁଣ ଟେଷ୍ଟ ଅଲଗା ଥାଏ।
ଟେଷ୍ଟ ମତଲବ ଲାଜବାବ ଟେଷ୍ଟ ଅଛି ଭାଇ।
आप भी थोड़ा खाओ ना।
हमको तो कैमरा पकड़ दिया ना, हम कैसे खाएं? निर्मल।
जी भाई, बोलिए।
आम खाने का टेस्ट कैसे मालूम हुआ तुमको? कुछ बताइए ना।
बताएगा ना।
पहले खाने तो दो।
हमारा दो आम का बगीचा है। सुबह से शाम तक ही बगीचा में रहते हैं हम लोग। क्या करेगा, जब भूख लगता है तो घर दूर है, आ नहीं सकते है। वही आम खाता है तो टेस्ट पता चलता है कैसा लगता है। थोड़ा नमक, एक दिन नमक नहीं था, जलजीरा था, जलजीरा लगा के खाया तो अच्छा लगा।
ତ ଭାଇ,
मैं साथी लोग को बोला कि ऐसा ऐसा खाओ तो अच्छा लगता है, इसलिए आज हम लोग आया आम का बगीचा में, ऐसा ऐसा सामान लेके खा रहे हैं हम लोग। तुम लोग को कैसा लगता है ये?
ବହୁତ अच्छा है। ତ ଭାଇ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ତ ଭାଇ, ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଲେଜ୍ ଥ୍ରୀ ଫ୍ରେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। କାହିଁକିନା ଭାଇ, ଆମେ ଏଇଭଳିଆ ଡେଲି ବେସିସ୍ରେ କିଛି ନା କିଛି ଆମର ଡେଲି ୟୁଜ୍ର ଜିନିଷକୁ ଆମେ ଆପଣମାନଙ୍କ ପାଖକୁ ଆଣିବୁ। ଯଦି ଆମର ନୀତିଦିନର କିଛି କାର୍ଯ୍ୟ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ସେଇଭଳିଆ ଭାଇ, କାଲି ବି ଯେମିତି କହିଥିଲି ଭାଇ, ଆମର ୟୁଟ୍ୟୁବ୍ରୁ ଯେତିକି ଇନକମ୍କୁ ଆମେ ଆଶା କରିଛୁ, ସେଇ ଇନକମ୍ର 5% ଆମେ ଗରିବମାନଙ୍କୁ ଦାନ କରିବୁ ବୋଲି ଭାବିଛୁ। କିଛି ଅନାଥ ଆଶ୍ରମ, ମନ୍ଦିରକୁ କିଛି ଡୋନେଟ୍ କରିବୁ, ଏଇ ଟାଇପ୍ରେ ଆମେ ଭାବିଛୁ। ସେଥିପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ କହୁଛି ଭାଇ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଜୟ ଜଗନ୍ନାଥ।